ନମସ୍କାର, ପର୍ଦ୍ଦା ଫ୍ଲାଶ ନ୍ୟୁଜ କୁ ସ୍ୱାଗତ କରୁଛି ମୁଁ ସୁପ୍ରଭା। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ନିକଟ ମୁଣ୍ଡିଗଡ଼ ପାଖ ପଙ୍ଗାପଡ଼ା ଗ୍ରାମରେ ଆସନ୍ତାକାଲି ମାଲବାହୀ ଟ୍ରକ୍, କିଏ କହୁଛି ଟାଙ୍କି ଗାଡି, ଏହି ଗାଡିର ଡ୍ରାଇଭର ମାନେ ଗାଈଟିକୁ ଗାଡି ମଡାଇ ଚାଲିଗଲା। 10 ଗୋଟି ଗାଈକୁ ଗାଡି ମଡେଇ ଚାଲି ଯାଇଛି। ନଅ ଗୋଟି ଗାଈ ରାସ୍ତା ଉପରେ ପଡିଛନ୍ତି ଏବଂ ଆଉ ଗୋଟିଏ ଗାଈ ରାସ୍ତାର ଅନ୍ୟପଟେ ଫିଙ୍ଗି ହୋଇ ପଡିଛି। ଅଜଣା ଗାଡିର ଧକ୍କାରେ 10 ଗୋଟି ଗାଈର ଜୀବନ ଚାଲିଗଲା। ଏଥିରେ ଗାଈ ମାଲିକଙ୍କ ମଧ୍ୟ ଭୁଲ ରହିଛି, କାରଣ ସନ୍ଧ୍ୟା ପୂର୍ବରୁ ଗାଈକୁ ଘରକୁ ଆଣିଲେ ଏପରି ଘଟି ନଥାନ୍ତା। ଏହି ଘଟଣା ରାତି ଘଣ୍ଟରେ ଘଟୁଛି ବୋଲି କହୁଛନ୍ତି। ସକାଳେ ସବୁ ଏହି ଘଟଣା ଦେଖି ଜମା ହୋଇଥିଲେ। ଏହି ଗାଈଗୋରୁଙ୍କ ମୃତ୍ୟୁର କାରଣ ହେଲା ଗାଈ ମାଲିକ, ନିଷ୍ଠୁର ହୃଦୟଧାରୀ ପାପିଷ୍ଠ ଗାଈ ମାଲିକ। କାରଣ କ୍ଷୀର ଦୁଇଁବା ସମୟରେ ଗାଈକୁ ଆଣୁଛନ୍ତି ଏବଂ କ୍ଷୀର ଦୁଇଁ ସାରିଲା ପରେ ଛାଡି ଦେଉଛନ୍ତି। ପେଟର ଭୋକ ବିକଳରେ ଗାଈମାନେ କାହା ହୋଟେଲରେ ତ କାହା ଦୋକାନରେ, କାହା ବଗିଚାରେ ମଧ୍ୟ ବୁଲୁଛନ୍ତି ଏବଂ ଯେଉଁ ଡ୍ରାଇଭର ଗାଈମାନଙ୍କୁ ଗାଡି ମଡାଇ ଚାଲିଗଲା, ସେ ମଧ୍ୟ ଗୋଟେ ପାପିଷ୍ଠ ଡ୍ରାଇଭର ହୋଇଥିବ। ଏହି ଗୋମାତାର କରୁଣ କ୍ରନ୍ଦନ ଡ୍ରାଇଭର ଉପରେ ପଡିବ ଏବଂ ମାଲିକ ମାନଙ୍କ ଉପରେ ପ୍ରଥମ ପଡିବ। ପର୍ଦ୍ଦା ଫ୍ଲାଶ ନ୍ୟୁଜ ସତ୍ୟ ଘଟଣା ନ୍ୟୁଜରେ ପରିବେଷଣ କରିବା ପାଇଁ ତିଳେ ହିଁ ମାତ୍ରେ ଖାତିର କରେ ନାହିଁ। ଗୋଟିଏ କଥା ଶେଷରେ କହି ରଖୁଛୁ ଆମେ, ଲୋକଙ୍କ ହିସାବରେ ଯଦି ପ୍ରଶାସନ ସ୍ଥାନେ ସ୍ଥାନେ ପ୍ରତ୍ୟେକ ଗ୍ରାମରେ କାଞ୍ଜିଆ ବୁଦା କରିବେ ଏବଂ ରାସ୍ତାରେ ଶୋଇଥିବା ଗାଈଗୁଡ଼ିଙ୍କୁ ନେଇ କାଞ୍ଜିଆ ବୁଦାରେ ରଖିବେ, ତାହେଲେ ସେତେବେଳେ ଗାଈ ମାଲିକ ମାନେ ଆସି ଗାଈଙ୍କୁ ଖୋଜିବେ। ଏନ୍ଏସି ପଞ୍ଚାୟତରେ ପଇସା ବାନ୍ଧି ଗାଈକୁ ମୁକୁଳାଇ ନେବେ ଏବଂ ଗାଈ ମାଲିକ ନାମରେ ଯଦି କାର୍ଯ୍ୟାନୁଷ୍ଠାନ କରାଯାଏ, ତେବେ ଅତ୍ୟନ୍ତ ଭଲ ହେବ। ଗାଈ ମାଲିକ ମାନେ ବୁଦ୍ଧି ଶିଖିବେ। ଗାଈକୁ ପଦାରେ ଛାଡି ଦେଉଛନ୍ତି ଚରିବାକୁ, କିନ୍ତୁ ବିଲକୁଲ ଖୋଜୁନାହାନ୍ତି। ଗାଈ ଗୋରୁ ମାନେ ରାସ୍ତା ଉପରେ, ସ୍କୁଲ ପିଣ୍ଡାରେ, ଏଣେ ତେଣେ ରାତିରେ ଶୋଉଛନ୍ତି। ଯଦି ତାଙ୍କର ପିଲାଝିଲା ଘରୁ କୁଆଡେ ପଳାନ୍ତି, ତେବେ କଣ ସେମାନେ ନ ଖୋଜି ରହିପାରିବେ କି? ଗାଈ ମାଲିକ ମାନେ ଗାଈକୁ ଘରର ଏକ ସଦସ୍ୟ ଭାବି ତାକୁ ଉପଯୁକ୍ତ ଟାଇମରେ ଖୋଜି ଆଣିବା ଆବଶ୍ୟକ ଏବଂ ଚରିବା ପାଇଁ ଗଉଡ ସହ ଛାଡିବା ଦରକାର। ପର୍ଦ୍ଦା ଫ୍ଲାଶ ନ୍ୟୁଜ।